ଦୀପ ତଳ ଅନ୍ଧାର। ସହରକୁ ଲାଗି ରହିଥିବା ଗ୍ରାମ ପାଉନାହାନ୍ତି ମୌଳିକ ସୁବିଧା। ଧୁବା ବାହାଲି ଓ ସାନଝିଙ୍କି ଗାଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ଏବଂ ଆତଙ୍କିତ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 300 ମିଟର ଦୂରର ତଥା ଲେପ୍ରା ଇଣ୍ଡିଆ ପଛପଟରେ ଥିବା ଜନମୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଖ୍ୟ ରାସ୍ତାର ଉଭୟ ପଟେ ଥିବା ବସ୍ତି ଧୁବା ବାହାଲି ଓ ସାନଝିଙ୍କି ଗାଁର ଲୋକେ ନଳକୂପର ଦୂଷିତ ପାଣି ବ୍ୟବହାର କରି 40ରୁ 50 ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏ ବିଷୟରେ ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ଉକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କ ପ୍ରତିକ୍ରିୟା ନେବା ବେଳେ କୋହଭରା କଣ୍ଠରେ ଅଭିଶପ୍ତ ଜୀବନ ବିତାଉଥିବା ଲୋକଙ୍କଠାରୁ ଜାଣିବାକୁ ପାଇଲେ। ଗୋଟିଏ ଗୋଟିଏ ପରିବାରର 2ରୁ 3 ଜଣ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସାନଝିଙ୍କିର ଜଣେ ବୃଦ୍ଧ ମୃତ୍ୟୁ ଶଯ୍ୟାରେ ଥିବା ମଧ୍ୟ ଦେଖିବାକୁ ମିଳିଛି। କିଏ କାହା ପୁଅକୁ ହରାଇଛି ତ କିଏ ଭାଇକୁ, କିଏ ମା ବାପାଙ୍କୁ, ଏମିତି ନିଜ ନିଜ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। ପାଣି ମୁନ୍ଦାଏ ପାଇଁ ଦୀର୍ଘ ଦିନରୁ ପଞ୍ଚାୟତରୁ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ଥକି ପଡ଼ିଛନ୍ତି ଏବଂ ଦିନରାତି ବିଶୁଦ୍ଧ ପାଣି ଟିକେ ପାଇଁ ଭାଳେଣିରେ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏ ବସ୍ତିର ଲୋକେ। ପିଇବା ପାଣି ପାଇଁ ଏ ଲୋକଙ୍କୁ ସହରକୁ ଆସିବାକୁ ପଡୁଛି, ଯାହାକି ପାଣି 5 ଲିଟର ପାଇଁ ପେଟ୍ରୋଲ 1 ଲିଟର ଖର୍ଚ୍ଚ କରିବାକୁ ପଡୁଛି। ଏ ଦୂଷିତ ପାଣିର ପରୀକ୍ଷା ପାଇଁ ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବାକୁ ଓ ଏବେ ଅସ୍ଥାୟୀ ଭାବେ ପାଣି ଟାଙ୍କି ଯୋଗାଇ ଖୁବ୍ ଶୀଘ୍ର ମେଗା ଲିଫ୍ଟ ପ୍ରୋଜେକ୍ଟରୁ ଶୀଘ୍ର ପାଣି ଯୋଗାଇବାକୁ ମିଡିଆ ଜରିଆରେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ବର୍ତ୍ତମାନ ଏ ଉଭୟ ଗାଁର ଉଭୟ ବସ୍ତି ଅଞ୍ଚଳ ସମେତ ସାରା ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ରୋଗୀଙ୍କ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ପର୍ଯ୍ୟାପ୍ତ ଭାବେ ଔଷଧ ଯୋଗାଇବା ବ୍ୟବସ୍ଥା ଥିବା ସତ୍ତ୍ୱେ ରୋଗୀମାନେ କିନ୍ତୁ ଏଠାରେ ଔଷଧ ନ ପାଇ ବାହାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଔଷଧ କିଣୁଥିବା ଅଭିଯୋଗ କରୁଛନ୍ତି। 5T ମୋ ସରକାର ମାଧ୍ୟମରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ମାଗଣା ଔଷଧ ଓ ଡାୟାଲିସିସ୍ ବ୍ୟବସ୍ଥା ସାଙ୍ଗକୁ ଗାଁ ଲୋକଙ୍କ ପିଇବା ପାଇଁ ଶୀଘ୍ର ବିଶୁଦ୍ଧ ପାଣି ଟିକେ ଯୋଗାଇବାକୁ ଏ ଅଞ୍ଚଳବାସୀଙ୍କ ଦାବି ହୋଇଛି।
ଆର୍ ଆମକୁ ନଦୀର ପାଣି ମିଲୁ। ଆମର କେତେଟା ଲୋକ ମରିଗଲେ।
ଏଇ ନଳକୂଆର ପାଣି ଖାଇକି?
ଏଇ ନଳକୂଆର ପାଣି ଖାଇଗଲେ ଭଲସେ। ତମେ ଟିକେ ଆମକୁ ମହାନଦୀ ପାଣି ଦିଅ ବନେଇছে ଆଜ୍ଞା, ତମକୁ ନମସ୍କାର କରୁଛନ୍।
ପ୍ରଶାସନ କେ ଇତାର ଉପରେ କାଣା ପଚରେ ଅଭିଯୋଗ କରିଥିଲେ?
ହଁ, କରିଥିଲୁ।
ହଁ, କହୁନ୍ କାଣା ବୋଲି କହିବେ?
ବୋଲେ ସେ ଡିସେମ୍ବର ସୁଦ୍ଧା ହେବା ବୋଲି କହୁଛନ୍।
କଲେକ୍ଟର।
କଲେକ୍ଟର ନିକୁ ଯାଇଥିଲୁ, ଲେଖା ବି ଦେଇଛୁ।
22 ତାରିଖ।
22 ତାରିଖ ଦିନ। ଆଉ ଟିକେ ପାଣି, ନଦୀ ପାଣି ହେଲେ ସୁବିଧା ହେଲେ ଭଲ ହେବା। ଆଉ ହଇରାଣ ହଉଛୁ, ଯେନ୍ ପାଣି ବ୍ୟବହାର କରୁଛୁ ସେଟା ଭଲ ନାଇଁ ହେବାର ଭାତ ଭୁତି।
ଏଇ ମାସ 22 ତାରିଖ ଦିନ ସୋନପୁର ଜିଲ୍ଲାପାଳଙ୍କୁ ମୁଁ ନିଜେ ଏବଂ ମୋ ମିସେସ୍ ସହିତ ଆମେ ଯାଇକରି ଦରଖାସ୍ତ ଦେଇଛୁ। ସାର୍, ଏଇ କଲେକ୍ଟର ସାର୍ ଆମର ଏଇ ଅଞ୍ଚଳର, ଯେନ୍ଟାକି ସୋନପୁର ସହରରୁ ମାତ୍ର 300 ମିଟର ଦୂରରେ ଅଛି, ବ୍ଲକ ଛକରୁ 1 କିଲୋମିଟର ଦୂରରେ ଅଛି। ଆମକୁ ସପ୍ଲାଏ ୱାଟର ଖୁବ୍ ଶୀଘ୍ର ଦେଲେ ଏଇ ଅଞ୍ଚଳରେ ଯେନ୍ ରୋଗୀମାନେ, କିଡ଼ନୀ ରୋଗୀ, କଟକରୁ କିଏ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, କିଏ ରାୟପୁରରୁ ଆସୁଛନ୍ତି, କିଏ ଅନ୍ୟ ଅନ୍ୟ ହସ୍ପିଟାଲରୁ ଆସୁଛନ୍ତି, ସେମାନେ ଏଇଟା 10-15 ବର୍ଷ ହେଲା କିଡ଼ନୀ ରୋଗ, ଡାଇବେଟିସ୍ ରୋଗ, ହାଇ ବ୍ଲଡ଼ ପ୍ରେସର ରୋଗରେ ସଫର କରୁଛନ୍ତି। ଆଉ ସେମାନେ ବର୍ତ୍ତମାନ 2 ଦିନ ହେଉଛି ଆମ ଘର ସାମ୍ନାରେ ସ୍ୱାଇଁ ବାବୁ, ସେ ବି କଟକରୁ ଟ୍ରିଟମେଣ୍ଟ ହେଇକି ଆଇଛନ୍। ଆମ ଘର ପଛଆଡ଼େ ବି ଜଣେ ଅଛନ୍, ତାଙ୍କର କିଡ଼ନୀ ଦୁଇଟା ଯାକ ଅଂଶ ଫେଲ୍ ହେଇଯାଇଛି, ବହୁତ ଦୁଃଖରେ ସେ ଚଳୁଛନ୍। ଆଉ ଏଥିରୁ ମୁକ୍ତି ହେବା ଲାଗି ସୋନପୁର ମହାନଦୀ ପାଣି ଆମକୁ ଖୁବ୍ ଶୀଘ୍ର ଦିଆଯାଉ ଆଉ କୋଲ୍ଡ ଡ୍ରିଙ୍କିଂ ୱାଟର ଗୋଟେ ସେଟଅପ୍ କରିକିରି ସମସ୍ତଙ୍କୁ ଶୀଘ୍ର ଦିଆଯାଉ। କାରଣ ଜୀବନ ରକ୍ଷା ହେଲେ ଯାଇ ଲୋକ ସରକାରର ଉନ୍ନତି କରିପାରିବେ, ଦେଶର ଉନ୍ନତି କରିପାରିବେ।
କିଡନୀ ରୋଗ ହେଲାନ?
ବେମାର ହେବା 5 ବରଷ ହେଇଗଲାନ ଆଜ୍ଞା। ଆଉ ମୁଇଁ ଔଷଧ କଷା ପାଣି ପୁଣା ପାଇକରି ହନ୍ତା ହଉଛି। ଏଇ ନଳକୂଆ ପାଣି ଭଲ ପଡ଼ବାର୍ ନାହିଁ ଆଉ ପାଣି ଭାରି ଅସୁବିଧା ହଉଛେ। ଆମକୁ ନଦୀ ପାଣି ସପ୍ଲାଏ କଲେ ବହୁତ ଭଲ ହେତା। ଆର୍ ସେଥିପାଇଁ ଆମେ ଦୁଃଖିତ ଆଜ୍ଞା। ଆଉ ବହୁତ ଜାଗା କମ୍ପ୍ଲେନ୍ କରୁନୁ, ଗୋଟେ ସପ୍ଲାଏ ପାଣି ଦଉଛନ୍ତି, ସେଟା ମାସେ କି 2 ମାସ ଥରେ ଆଉଛେ। ଆଉ ପାଣି ଭାରି ଅସୁବିଧା, ସେଥିଲାଗି ରୋଗ ବେମାର ବହୁତ ଆମର ଗାଁକେ ଚାପିଗଲାନ ଆଉ ଗାଁ ଲୋକ ବହୁତ ହଇରାଣ ହେଇଯାଉଛନ୍। କିଡ଼ନୀ ବେମାର ଆମ ଗାଁରେ ଚାପିଗଲାନ କିଡ଼ନୀ ବେମାର।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।